ବହୁତ ଦୁଃଖ ଲାଗିଲା ଯେତେବେଳେ ମୋ ଆଖି ସାମ୍ନାକୁ ଏ ନ୍ୟୁଜ୍ଟା ପଳେଇ ଆସିଲା, ମୋ ଆଖିରୁ ପାଣି ବାହାରି ପଡ଼ିଲା। ବାସ୍ କମେଣ୍ଟ କରନ୍ତୁ, "We want to justice." मुझे बस ममिता को इंसाफ देना है।
अरे, मैं बोल रहा हूँ ना, बैठ जाइए।
ନିଶ୍ଚିତ ଭାବରେ ତମେ କହିବା ପୂର୍ବରୁ ମୁଁ କହିଦେଉଛି, ମମତା ବାନାର୍ଜୀ ଯେଉଁ ସଞ୍ଜୟକୁ ଫାଶୀ ଦେବା କଥା, କାହିଁ ମୁଁ ତ ୟୁଟ୍ୟୁବରେ ଖୋଜି ଖୋଜି କାହିଁ ପାଉନି। ମୋ ମୋବାଇଲରେ ଫୁଲ୍ ଚାର୍ଜ ଅଛି। ମୁଁ ସକାଳୁ ପାଖରୁ ଜଗିଛି କେତେବେଳେ ସେ ନ୍ୟୁଜ୍ଟା ଆସିବ, କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ଦେଖିବା ପାଇଁ ମିଳିନି। ଯଦି ତାକୁ ଫାଶୀ ନ ଦିଆଯାଏ, ଏକଥାକୁ ମୁଁ ସାଂସଦରେ ଉଠେଇବି ଆଉ ମୁଁ ନିଜେ ତାକୁ ନ୍ୟାୟ ଦେବି। ହାତ ଯୋଡ଼ୁଛି ବୋଲି କେହି ବୋକା ଭାବିବନି, କାହିଁକିନା ମୋର କେହି ବାଳ ଗୋଟେ ବି ଉପାଡ଼ି ପାରିବନି, ବୁଝିଲେ କି? ତେଣୁ ନିବେଦନ କରୁଛି ସମସ୍ତଙ୍କୁ, ପ୍ଲିଜ୍ ସେ ଝିଅଟାକୁ ନ୍ୟାୟ ଦିଅନ୍ତୁ, ନହେଲେ ଦିଲ୍ଲୀର କଥା ହେବା। ଆଉ ମୁଁ ପିଲାଟି ବେଳୁ ଶୁଣି ଆସିଛି ଯେ ଭଗବାନଙ୍କ ଦ୍ୱିତୀୟ ରୂପ ହେଉଛି ଡକ୍ଟର, ଆଉ ଆମ ସମାଜରେ ସେଇ ଡକ୍ଟରମାନେ ହିଁ ସୁରକ୍ଷିତ ନାହାନ୍ତି। ଏଇ କିଛିଟା ବେହା ଲୋକଙ୍କ ପାଇଁ। ବହୁତ ଦୁଃଖ ଲାଗିଲା ଯେତେବେଳେ ମୋ ଆଖି ସାମ୍ନାକୁ ଏ ନ୍ୟୁଜ୍ଟା ପଳେଇ ଆସିଲା, ମୋ ଆଖିରୁ ପାଣି ବାହାରି ପଡ଼ିଲା। ମୁଁ ଚାହୁଁଛି କି ସେ ଝିଅକୁ ନ୍ୟାୟ ମିଳୁ। ନାରୀ ସୁରକ୍ଷିତ ନାହାନ୍ତି, ଯେଉଁଠି ଆମ ଦେଶ ସୁରକ୍ଷିତ ନାହିଁ, ସେଇଠି ଆମେ ଯେତେ ଅପଡ଼େଟ୍ ହେଲେ ବି କିଛି ହେବନି। ବାସ୍ କମେଣ୍ଟ କରନ୍ତୁ, "We want to justice."
ଆପଣ ଠିକ୍ କହିଛନ୍ତି, ଆମେ ସମସ୍ତେ ସପୋର୍ଟ କଲେ ତାକୁ ନ୍ୟାୟ ନିଶ୍ଚିତ ମିଳିବ।
ବାସ୍ ସେଇଟା ହିଁ ତ ମୁଁ ଚାହୁଁଛି। ମୁଁ କ'ଣ, ସାରା ଓଡ଼ିଶାବାସୀ ଚାହୁଁଛନ୍ତି କି ସେ ଝିଅକୁ ନ୍ୟାୟ ମିଳୁ ବୋଲି। ମମତା ଦିଦି ବି କହିଛନ୍ତି ଫାଶୀ ଦେବେ ବୋଲି। ଆଉ ତାପରେ ବି ମୁଁ କହୁଛି, ସେ ଯଦି ଆମ ଓଡ଼ିଶାର ହେଇଥାନ୍ତା ନା, ମୁଁ ତାକୁ ଗୋଡ଼େଇ ଗୋଡ଼େଇକି ଗୋଇଠା ମାରନ୍ତି, ବୁଝିଲେ କି?
ସତରେ ମାରତେ?
कर्म करेगा उसके साथ वैसा ही होगा। हमारे देश में रेप, मर्डर ये सब अभी भी हो रहा है। हमारे देश का आइन कानून क्या कर रहा है? क्या उसे कुछ दिखाई नहीं दे रहा है? बस मैं आप सभी से यही पूछने के लिए आया हूँ।
पहले आप बैठ जाइए, मैं देखता हूँ क्या करना है।
मुझे बस ममिता को इंसाफ देना है।
अरे, मैं बोल रहा हूँ ना, बैठ जाइए।